ନମସ୍କାର ଭାଇ और ଭଉଣୀମାନଙ୍କୁ, ଆଜି ଏକ ନୂଆ ଭିଡ଼ିଓରେ। ତ ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସି ମଜା ମସ୍ତିରେ ଥିବେ। ତ ଆମେ ବି ଭଲରେ ଅଛୁ।
ହାଏ।
ତ ଆମ ପଟେ ସକାଳୁ ଆଜି ମେଘୁଆ କରିଛି, ଦେଖିପାରୁଥିବେ ସବୁଆଡ଼େ ମେଘୁଆ କରିଛି, ବର୍ଷା ହେଇପାରେ। ତ ଏବେ ଶୀତ ବି ପଶି ଆସିଲାଣି, ଆମ ପଟେ ହାଲକା ହାଲକା ଶୀତ ଲାଗୁଛି ଏବେ। ତୋର ଜ୍ୟାକେଟ୍ ଅଛି?
ଅଛି ଯେ, ହେଲେ ମୁଁ ପିନ୍ଧୁନି, ଶୀତ କମ୍ ଚାଲୁଛି ତ ସେଥିପାଇଁ ଆଉ।
ତ ମୁଁ ଜ୍ୟାକେଟ୍ କିଣିନି, କାହିଁକିନା ମଝିରେ ଯାଇଥିଲି ଜ୍ୟାକେଟ୍ କିଣିବା ପାଇଁ। ତ ଜ୍ୟାକେଟ୍ ବି 1000, 1100, 1200 ଭିତରେ ଯାଇକିରି ମିଳୁଛି।
ଶୀତ ଦିନଟା ନା, ସେଥିପାଇଁ ଟିକେ ବଢ଼େଇ ବୁଢ଼ା ଦେଉଛି ରେଟ୍, ଏମିତି ହେଉଛି। ଆଉ ଆକୁ ଆହୁରି ପୁଣି ଶୀତ ଅଛି।
ଆମ ପଟେ ଦେଖିବ, ଆଉ କିଛି ଦିନ ମାନେ ବେଶୀ ଶୀତ ହେଇଗଲେ ସମସ୍ତେ ମାନେ ଛୋଟିଆ ଛୁଆଠୁ ନେଇକି ବଡ଼ ଯାକେ ସମସ୍ତେ ନିଆଁ ସାଡ଼େ ବସିଥିବେ। ସମସ୍ତେ ସନ୍ଧ୍ୟା ହେଲା ମାନେ ସମସ୍ତେ ନିଆଁ ସାଡ଼େ ହିଁ ବସିଥିବେ, କେନ୍ସି ଆଡ଼େ ଯିବାର ନାହିଁ।
ପୁରା ଥରି ଥରି ପୁରା ବସିଥିବେ।
ଯେଉଁ ଭଳିଆ ଶୀତ ହେବ। ଆଉ ସକାଳେ ବି ସେମିତି ରାତି 3ଟା 4ଟାରୁ ସମସ୍ତେ ନିଆଁ ସାଡ଼େ ହିଁ ବସନ୍ତି। ଆଉ ଶୀତ ଦିନିଆ ତ ଉଠିବା ପାଇଁ ବି ଏତେ ସକାଳୁ ଇଚ୍ଛା ହେବନି, କାହିଁକିନା ଶୀତ ପ୍ରବଳ, ମାନେ ଥଣ୍ଡା ଯୋଗୁରୁ। ଆଉ ଲୋକ ବି ବିଶେଷ ଘରୁ ବି ବାହାରିବେନି। ତ ସକାଳେ ମୁଁ ତ ସକାଳେ ମାନେ ଶୀତ ବେଶୀ ଯଦି ହେଇଗଲା, ମୁଁ ସକାଳୁ ଟୋଟାଲ୍ ଉଠିବାର ନାହିଁ, କାହିଁକିନା 9ଟା 10ଟା ବେଳେ ଯାଇକରି ଉଠିବି। ଯେତେବେଳେ ଶୀତ ସରି ଆସିବ ସେଇ ସମୟରେ ଉଠିବି। ତ ଏବେ ହାଲକା ହାଲକା ଶୀତ ହେଇଯାଉଛି ବୋଲି ମୁଁ ଭୋର ସକାଳୁ ସକାଳୁ ବେଳେ ବେଳେ ଉଠି ଯାଉଛି, ନହେଲେ 8ଟା 9ଟା ବେଳେ ଯାଇକରି ଉଠିବି। ତ ମଝିରେ ମୁଁ ଯାଇଥିଲି ଜ୍ୟାକେଟ୍ କିଣିବାକୁ, ହେଲା କି, ଯେଉଁ ସାଙ୍ଗ ପିଲାର ତାର କିଣିବା ପାଇଁ ଯାଇଥିଲୁ ମାର୍କେଟ। ତ ମୋର ବି ମୁଁ ପଚାରିଥିଲି, ଗୋଟେ ଜ୍ୟାକେଟ୍ ପସନ୍ଦ ହେଇଥିଲା, ତ ତାର 900 ଟଙ୍କା ନେଇଥିଲା ଜ୍ୟାକେଟ୍ଟା। ମୋତେ ଯେଉଁ ଜ୍ୟାକେଟ୍ଟା ପସନ୍ଦ ହେଇଥିଲା, ସେଇ ଜ୍ୟାକେଟ୍ଟା ମୁଁ କହିଲି ଏଇଟା କେତେ? ସେ କହିଲା 1100 ଟଙ୍କା। ମୋ ମୁଣ୍ଡ ଖରାପ ହେଇଗଲା, ମୁଁ ପଳେଇ ଆସିଲି ମାର୍କେଟରେ, ଆଉ କିଛି କିଣାକୁଣି କରୁନୁ। ତା ପାଇଁ 900 ଟଙ୍କା ଜ୍ୟାକେଟ୍ଟା କିଣିକିନା ଆସିଲୁ।
ଯେ ତମେ ଆଉ
ମୁଁ ଆଉ କିଣିନି। ତ ଏବେ ଶୀତ ସିଜନ୍ ପହଞ୍ଚିଲାଣି, ଜ୍ୟାକେଟ୍ ସବୁ ମାନେ ଜ୍ୟାକେଟ୍ ଫାକେଟ୍ ଯାହା ଶୀତ ସିଜନ୍ରେ ୟୁଜ୍ କରାହେବ ସବୁ ରେଟ୍ ବାଟ ହେଇଯିବ। ଏବେ ଟାଇମ୍ ସନ୍ଧ୍ୟା ବି ହେଇସାରିଲାଣି, 3ଟା 4ଟା ପାଖାପାଖି ହେଲାଣି। ତ ଦେଖିବାକୁ ହେଉଥିବ 4ଟା 5ଟା ଭିତରେ, କିନ୍ତୁ ଟାଇମ୍ 3ଟା 4ଟା ହେଇଥିବ, କାହିଁକିନା ମେଘୁଆ ପାଗ କରିଛି ବୋଲି ଟାଇମ୍ ଜଣାପଡ଼ୁନି। ତ ଆସିକି ଆମେ ସାଙ୍ଗ ପିଲା ସାଙ୍ଗେ ଏଠି ବସିଛୁ ବିଲ ପଟେ। ଏଇପଟେ ଧାନ ଅଛି, ତ ଧାନ ଜଗିଛୁ। ଏପଟେ ବାର ବି କିଛି ଗୁରା ହେଇନି। ତ ଆଜିର ଭିଡ଼ିଓ ସେତିକି ରହିଲୁ, ପୁଣି ନେକ୍ସଟ ଭିଡ଼ିଓରେ ଜଲ୍ଦି ଦେଖା ହେବା ନାଇଁ?
ଆଗାମୀ ଅଧ୍ୟାୟରେ ଦେଖା ହେବା ଆଉ। Bye bye.